ଭଗବାନ କୃଷ୍ଣଚନ୍ଦ୍ର ପୂର୍ବ ଜନ୍ମରେ ଜନ୍ମ ହେଇଥିଲେ ଯେ କି ରାମ ଅବତାର ନେଇ। ତ୍ରେତୟା ଯୁଗରେ ରାମ ଅବତାର ହୋଇ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ପୂର୍ବରୁ କହିଥିଲି ମୁଁ ଆପଣମାନଙ୍କୁ, ସୁଗ୍ରୀବ ସହିତ ଯେତେବେଳେ ମୈତ୍ର ବାନ୍ଧିଥିଲେ ଭଗବାନ ରାମ, ଯିଏକି ରାମଚନ୍ଦ୍ର ବାଳିକି ବଧ କରିଥିଲେ। ବଧ କରିବା ପରେ ପରେ ଭଗବାନ ରାମଚନ୍ଦ୍ର କ'ଣ କଲେ? ସୀତା ମାତାଙ୍କୁ ହରେଇ ଦେଇଛନ୍ତି। ଏଣୁ ରାମ, ଲକ୍ଷ୍ମଣ, ସୁଗ୍ରୀବ ଏମାନେ ସମସ୍ତେ ଖୋଜୁଛନ୍ତି ମା ସୀତା ମାତାଙ୍କୁ। ଦେଖିଲେ ଯେ ଅଶୋକ ଗଛ ମୂଳରେ ସୀତା ଅଛନ୍ତି, ଅଶୋକ ବାଟିକାରେ ସୀତା ଅଛନ୍ତି। ହନୁମାନଙ୍କୁ ପଠେଇଥିଲେ ମାଙ୍କର ଖବରଟା ଟିକେ ଧରିକିରି ଆସିବ। ଅଶୋକ ଗଛ ମୂଳରେ ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ ଅଛନ୍ତି ଏବଂ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର ମାୟା ମୁଣ୍ଡଟା ଆଣି, ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର ମାୟା ମୁଣ୍ଡଟା ଆଣି ସୀତାଙ୍କୁ ଦେଖାଉଛି, ଆରେ ସୀତା ଦେଖ ତମର ସ୍ୱାମୀଙ୍କର ମୁଣ୍ଡଟା ଦେଖ, କଟା ମୁଣ୍ଡ, ତମର ସ୍ୱାମୀଙ୍କର କଟା ମୁଣ୍ଡଟାକୁ ଧରିକିରି ଆସିଛି। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ସୀତାଶୋକ। ସୀତାଶୋକ। ଆହା ଧନୁର୍ଧର ବୀରବର ଧନୁ ସରକି ନଥିଲା କର। ସୀତା ଭାବୁଛନ୍ତି, ହେ ଧନୁର୍ଧାରୀ ପ୍ରଭୁ ରାମ ଠାକୁର, ଆପଣଙ୍କର ହସ୍ତରେ ସେ କୋଦଣ୍ଡ ଧନୁ ଥିଲା କି ନାହିଁ? କାନ୍ଦି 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 ଭଗବତୀ କୃପାମୟୀ ମା ସୀତା ଭଗବାନଙ୍କୁ ଝୁରି ଝୁରି, ରାମଚନ୍ଦ୍ରକୁ ଝୁରି ଝୁରି କାନ୍ଦି କାନ୍ଦି କହୁଛନ୍ତି। ବଡ଼ ସୁନ୍ଦର ଗୀତ ସୀତା ଶୋକ।
ଆହା ଧନୁର୍ଧର ବୀର ବର ଧନୁ ଶର କି ନଥିଲା କର ଯାହାର ବାଣ ବ୍ରହ୍ମାଣ୍ଡ ରେ ତାକୁ ମାରିଲା ପ୍ରଶସ୍ତ ଛାର ହେ ଦଇବ। ହଁ, ତାକୁ ମାରିଲା ପ୍ରଶସ୍ତ ଛାର।
ବିନାଶ ପତି ହେ ଦଇବ। ମୋ ଯୋଗ ବିନାଶ ପତି। ଚିରଞ୍ଜୀବୀ ଅଟନ୍ତି ଶ୍ରୀ ରାମ, ମୁନି ବଚନ ହେଲା କି ଭ୍ରମ? ମତେ ବୋଲନ୍ତି ବିଧବା ଜଗନା ଏବେ କି ପାହେ ଲାଏଡ଼େ କର୍ମ ହେ ଦଇବ। ଏବେ କି ପାହେ ଲାଏଡ଼େ କର୍ମ। ଯେଉଁ ଯୁବତୀ ପତିଆ ଗରେ ମୋର ଭାଗ୍ୟବତୀ ବଲି ତାରେ, ଯୁବତୀ ଆଗେ ପତି ଯେବେ ମୋର ତାକୁ ଦୂଷିତ ହୁଏ ସଂସାର ହେ ଦଇବ। ତାକୁ ଦୂଷିତ ହୁଏ ସଂସାର। ଯେବେ ଲକ୍ଷ୍ମଣ ଗଲେ ପଳାଇ, ମୋର ଶାଶୁଙ୍କୁ କହିବେ ଯାଇ, ସୀତା ନେଇ ଦତ୍ୟ ରାମଙ୍କୁ ମାରିଲେ।
ରତ ନହିଲା ରାତ୍ରି ମୋହି ତୁମ୍ଭକୁ ରାତ୍ରି ହୋଇଲି। ମୋ ଯୋଗୁ ବିନାଶ ପତି ହେ ଦଇବ। ଯୋଗୁ ବିନାଶ ପତି।
ଯୋଗୁ ବିନାଶ ପତି ହେ ଦଇବ। ମୋହ ଯୋଗୁ ବିନାଶ ପତି।
ଦଶ ଶିର ବଲି ମାର କପି ଦୈତ୍ୟମାନଙ୍କୁ ପେଶିଲେ କପି। ବୋଲେ ବିଶି ଯାଅ ପାଶରେ ମିଳିଲେ। ରାଜା ଆଜ୍ଞାରେ ଥାଟ ବ୍ୟାପୀ ହେ ସୁଜନେ। ହେ ରାଜା